ରଜ ପରେ ଚାଷୀ ଆରମ୍ଭ କରିଥାଏ ତାର ଚାଷ କାର୍ଯ୍ୟ। ରଜବତୀ ଭୂମିକୁ ବସୁମତୀ ସ୍ନାନ ଦିବସ ଅର୍ଥାତ୍ ରଜ ପର୍ବର ଶେଷ ଦିନରେ ଗାଧୋଇ ଦେବା ପରେ ଚାଷୀ ଘରର ମୁଖିଆମାନେ ବର୍ଷକର ଆହାର ପାଇଁ ମା ବସୁମତୀଙ୍କ ନିକଟରେ ମୁଣ୍ଡିଆ ମାରି ବିଲରେ ହଳ ବୁଲାଇଥାନ୍ତି। ହେଲେ ଚଳିତ ବର୍ଷ ପାଗ ଅନୁକୂଳ ନହେବା ଅର୍ଥାତ୍ ବର୍ଷା ହେବାରେ ବିଳମ୍ବ ହେବାରୁ ଚାଷୀ ଘରର ଲୋକଙ୍କୁ ଏବେ ଜଳସେଚନ ବିଭାଗ ଉପରେ ସମ୍ପୂର୍ଣ୍ଣ ଭରସା କରିବାକୁ ପଡୁଛି। ତେବେ ଏଭଳି ସମୟରେ ଜଳସେଚନ ବିଭାଗର ଦାୟିତ୍ୱହୀନତା ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଦେଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ଯାଇଥିବା ଗୋବରୀ କେନାଲ, ପଟ୍ଟାମୁଣ୍ଡାଇ କେନାଲ ଓ ଜମ୍ବୁ କେନାଲରେ ପାଣି ଆସୁନଥିବା ବେଳେ ଜଳକର ଆଦାୟ ହେବା ବେଡ଼ି ଉପରେ କୋରଡ଼ ମାଡ଼ ସଦୃଶ ହୋଇଛି ବୋଲି ଚାଷୀ ନେତା ଅଭିଯୋଗ କରିଛନ୍ତି। ଜିଲ୍ଲାର 9ଟି ବ୍ଲକରେ 1591ଟି ଗାଁ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ କେନାଲ ଓ ଶାଖା କେନାଲ ମିଶି 50ରୁ ଉର୍ଦ୍ଧ୍ୱ ହେବ। ନିଜ ଉଦ୍ୟମରେ ଚାଷୀ ପାଣି ମୋଟର ପମ୍ପ ଲଗାଇ ପୂର୍ବରୁ ଚାଷ କରୁଥିବା ବେଳେ ଚଳିତ ବର୍ଷ ପ୍ରବଳ ଖରା ପାଇଁ ଜଳ ଉତ୍ସଗୁଡ଼ିକ ଶୁଖିଯାଇଛି, ଯେଉଁଥିପାଇଁ ପାଣି ମଡ଼ାଇ ଚାଷ କରିବା ଆପାତତଃ ବିଫଳ ହୋଇଛି।
ଚାଷ କାମ ଆମର ପାଟ ଜମି ଯେଉଁ ବୁଣା ହେଇଛି, ଗଛ ହେଇଥିଲା, ତାପରେ ଏଇ ଯେଉଁ ଖରା ହେଇକି ସବୁ ଗରମରେ 50% ଗଛ ସବୁ ମରିଗଲାଣି। ଆଉ ତାପରେ ବର୍ଷା ତ ହେଉନି, ମୌସୁମୀ ଆସିବ ବୋଲି କହୁଛନ୍ତି, କିନ୍ତୁ ଆସିନି ଆଜି ପର୍ଯ୍ୟନ୍ତ। ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ଛୁଇଁନି। ଆଉ ବର୍ଷା ହେଇଥିଲେ ତଳା ଫଳା ପକାନ୍ତୁ। ଆଉ କେନାଲ ପାଣି ତ ଆସୁ ଆସୁ ବହୁତ ଡେରି। ବର୍ତ୍ତମାନ ସେଟା ବଡ଼ ବଡ଼ କେନାଲ ସବୁ କାମ ଚାଲିଛି। ଆଉ ଛୋଟ କେନାଲ ଆମର ଡ୍ରେନ୍ ଗୁଡ଼ାକ, ଆମ ଯେଉଁ କାଡ଼ା ଗୁଡ଼ାକ ଉଞ୍ଚା ହେଇଛି, ତା ଛୋଟ କେନାଲ ବଡ଼ କେନାଲରୁ ପାଣି ଉଠି ପାରିବନି। ଯାହାହେଲେ ଆମର ପାଣି ପାଇଁ ଭାରି ଅସୁବିଧା।
ଆସିନାହିଁ ପାଣି, କାଡ଼ା ତ ନାହିଁ, ସଫାସଫି କିଛି ହେଇନି। ଆଉ ସମସ୍ତେ ମୁଖ୍ୟତଃ ଚାଷ ବର୍ଷା ଅଭାବରୁ ଆମେ ଚାଷଟା ସମ୍ପୂର୍ଣ୍ଣ କରିପାରୁନୁ। ଅବହେଳା, ବର୍ଷା ତ ହେଉନି, ଆଉ ପାଣି ନାହିଁ। ଯାହା ଚାଷ କରିଛୁ ସେ ଗୋଟେ ଗୋଟେ ଧାନ ଗଛ ଉଠୁଥିଲା, ସେ ମରିଗଲାଣି। ଆସିଲେ ଚାଷ କରିବାକୁ ସୁବିଧା ହେଲା, ଆସୁନି ଆଉ ଦେଇନି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କେନାଲରେ ଦୀର୍ଘ ବର୍ଷ ହେଲାଣି ପାଣି ଆସୁନାହିଁ। ସମ୍ପୂର୍ଣ୍ଣ କେନାଲ ବର୍ତ୍ତମାନ ଦଳମୟ। ତାକୁ ସଫା କରିବାକୁ ବାରମ୍ବାର ଦାବି କରାଗଲା। ଜିଲ୍ଲାପାଳ ଟୋକନ ଭାବରେ ଗୋଟେ କିଲୋମିଟର ରାସ୍ତାକୁ 22 କୋଟି ଟଙ୍କା ବରାଦ କରିଦେଇକରି ବର୍ତ୍ତମାନ ଯେଉଁ କେନାଲ ସିଷ୍ଟମ ବନ୍ଦ କଲେ, ଆପଣ ଦେଖିବେ କେନ୍ଦ୍ରାପଡ଼ା କେନାଲଠୁ ଅପ୍ ଟୁ ତଳକୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ପାଣି ଗଲା ନାହିଁ କି ମୁଗ ଚାଷ ହେଲା ନାହିଁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନୂଆହାଟପାଟ, ଗୋହଟାପାଟ ଅଞ୍ଚଳର ଚାଷ ଜମି ପାଇଁ ବର୍ଷକରେ କୌଣସି ସମୟରେ କେନାଲ ପାଣି ମିଳିବା ସାତ ସପନ ହୋଇଥିବା ବେଳେ ଅତ୍ୟଧିକ ବର୍ଷା ହେଲେ ଜମିରେ ପାଣି ଜମି ରହି ଚାଷ ନଷ୍ଟ ହୋଇଥାଏ। ସେପଟେ ଦୀର୍ଘ 6 ମାସ ଧରି ଗୋବରୀ କେନାଲର ପୁନରୁଦ୍ଧାର କରାଯାଉନଥିବା ହେତୁ କେନାଲରେ ପାଣି ଆସିବ କି ନାହିଁ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଠିକାଦାର ଓ ଜଳସେଚନ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ କୂଳ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ବେଳେ ଠିକଣା ସମୟରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେବ ଓ ଚାଷୀମାନେ ପାଣି ପାଇବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଲାଣି, ସେମାନେ ଏବେଠାରୁ ଯେହେତୁ ମୌସୁମୀ ଶୀଘ୍ର ପଳାଇବ, ସେଥିରେ ଏବେଠାରୁ ସେମାନେ କାମ ଫାମ ଧ୍ୟାନ ଦେଇ କେମିତି ଡ୍ରେନେଜ୍ ସିଷ୍ଟମ୍ ଆମର କେନାଲ ଯେଉଁଠି ମଝିରେ ମାଟିରେ ମଝିରେ କେନାଲ ମଝିରେ ମାଟି ପଡ଼ିଛି ତା'ର କ୍ଲିନ୍ କରିବେ ଏବଂ ସବୁ ଆଉଟଲେଟ୍ ପାଖାପାଖି ସେମାନେ ବୁଲିକିରି ତଦାରଖ କରିବେ କେଉଁଠି କ'ଣ ଅସୁବିଧା ଅଛି। ଏଇ 15 ଦିନ ସେମାନେ କାମ ପୁରା ଟୋଟାଲ୍ ଷ୍ଟପ୍ କରି ବାକି ପାଣି କେମିତି ଆଗାମୀ ଦିନରେ କେନାଲ ପାଇଁ ପାଣି ଯୋଗା ଦିଆଯିବ ସବୁ GST ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଲାଣି। ଆମେ କାଲିଠୁ ସେମାନେ ଜୋରଦାର କରି ମୋର ସବୁ ସିଷ୍ଟମ୍ ସମାନ କରିଦେବେ। ଭବିଷ୍ୟତରେ ପାଣି ଦେବା ପାଇଁ ମୁଁ ବହୁତ ଚେଷ୍ଟା କରି ପାଣି ଦେବି।
କର୍ତ୍ତୃପକ୍ଷମାନଙ୍କୁ ଜିଲ୍ଲା ପ୍ରଶାସନକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମହୋଦୟ ବିଷୟରେ ଗୋଟେ ମିଟିଂ ମଧ୍ୟ କରିଥିଲେ, ଯେଉଁଠିକି ସବୁ ସୁପରିଟେଣ୍ଡିଂ ଇଞ୍ଜିନିୟର, ଇରିଗେସନ୍ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, JE ସମସ୍ତଙ୍କୁ ଡକାଯାଇଥିଲା। ଡ୍ରେନେଜ୍ ଆଉ ଇରିଗେସନ୍ ଡିଭିଜନର ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ।
କେନାଲରେ ପାଣି ଆସୁନଥିବା ହେତୁ ଖରାଦିନିଆ ଚାଷ କରି କେନ୍ଦ୍ରାପଡ଼ା ଚାଷୀ ହତାଶ ହୋଇ ପଡ଼ିଥିବା ବେଳେ ଏବେ ପୁନରାୟ ସେହି ପାଣି ଚାଷକୁ ବୁଡ଼ାଇବା ଆଶଙ୍କା ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.